ଆମେ ଆରେଷ୍ଟ ହେବାକୁ ରାଜି ଅଛୁ। ଦି ଥର ହେଲା ପରେ ବି ହେଲାନି। ନେଇଯାଆନ୍ତୁ ସାର୍, ନିଅନ୍ତୁ। ସମସ୍ତେ ଆରେଷ୍ଟ ହେବାକୁ ରେଡି ଅଛ? ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ।
ଭାରତ ମାତା କେ, ଭାରତ ମାତା କେ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଶହ ଶହ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କରୋନା ଯୋଗୁଁ ଏବର୍ଷ ବହୁ ବିଳମ୍ବରେ କଲେଜଗୁଡ଼ିକ ଖୋଲିଥିଲା। ତେଣୁ କମ୍ ପାଠପଢ଼ା ହୋଇଛି ଏବଂ କୋର୍ସ ବି ସରିନାହିଁ। ତେଣୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ଦାବି କରୁଛନ୍ତି।
ଦେବରାଇ କଲେଜର ଷ୍ଟୁଡେଣ୍ଟ। ଆମର ଫାଷ୍ଟ 5 ମାସ ସେକେଣ୍ଡ ଇୟରରେ କଲେଜ ହେଇଛି। ସେଥିରୁ 3 ମାସ ଆମର କ୍ୱାର୍ଟରଲି ଏକ୍ଜାମ୍ରେ ଯାଇଛି। ଆଉ 2 ମାସରେ କ'ଣ ଆମର 70% କୋର୍ସ କମ୍ପ୍ଲିଟ୍ କରିଦେଲେ? ତେବେ ଆମେ ଏକ୍ଜାମ୍ କେମିତି ଦେବୁ? ପୁଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ମୋବାଇଲ୍ ଏଫୋର୍ଡ଼ କରିପାରିବେନି, ତ ଅନଲାଇନ୍ କ୍ଲାସ୍ କେମିତି କଲେ? ସିଲାବସ୍ କମ୍ପ୍ଲିଟ୍ ହେଇନି, ଏକ୍ଜାମ୍ କ୍ୟାନସଲ୍ ହେବ। ପୂର୍ବ ବ୍ୟାକଅପ୍ ପାଇଁ ବି ଆମର ତିନିଟା କ୍ୱାର୍ଟରଲି ଏକ୍ଜାମ୍ ହେଇଛି, ସେ ତାକୁ ବେସ୍ କରିକି ଆମକୁ ମାର୍କ ଦିଆହେବ। ଏବେ ତ କୋର୍ସ ହିଁ କମ୍ପ୍ଲିଟ୍ ହେଇନି ଆମର, ଫେର ବ୍ୟାକଅପ୍ ପାଇଁ ବି ତିନିଟା ଏକ୍ଜାମ୍ ହେଇଛି, ସେୟାକୁ ବେସ୍ କରି ମାର୍କ ଦିଆହେବ। ପୂର୍ବ ଇୟର୍ରେ ସିନା ବ୍ୟାକଅପ୍ ନଥିଲା ବୋଲି 10th ଅନୁସାରେ ମାର୍କ ଦେଇଥିଲେ, ଯେଉଁଟାକି ଆଭରେଜ୍ ଥିଲା। ଏବେ ତ ଆମର ହେଇଛି କ୍ୱାର୍ଟରଲି ଏକ୍ଜାମ୍ ତିନିଟା, ତାକୁ ବେସ୍ କରି ଆମକୁ ମାର୍କ ଦିଆହେବା ଦରକାର।
ସେପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଥିଲା। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଧାରଣା ଓ ବିକ୍ଷୋଭ କରିଛନ୍ତି ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀମାନେ 6 ମାସରୁ କମ୍ ସମୟ ମଧ୍ୟରେ ପୁରା ଏକ ବର୍ଷର ପାଠ୍ୟକ୍ରମକୁ କଭର କରିଛନ୍ତି। ଏପରିକି ରାଜ୍ୟର ଅଧିକାଂଶ ଛାତ୍ର ମଧ୍ୟବିତ୍ତ ପରିବାରର ଅଟନ୍ତି। ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ବେଳେ ଆଉ କାହା ପାଖରେ ଇଣ୍ଟରନେଟ୍ର ସୁବିଧା ମଧ୍ୟ ନାହିଁ। ତେଣୁ ଅନଲାଇନ୍ କ୍ଲାସ୍ ସମସ୍ତଙ୍କ ପାଇଁ ଲାଭଦାୟକ ନଥିଲା। ପରୀକ୍ଷା ବାତିଲ କରାଯାଇ କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଆମର କୋର୍ସ କମ୍ପ୍ଲିଟ୍ କରିନି, ତ କେମିତି ଏକ୍ଜାମ୍ କଣ୍ଡକ୍ଟ କରିପାରୁଛି? 6 ମାସ 5 ମାସ କଲେଜ ଖୋଲାଗଲା, ସେଥିରେ 3 ମାସ ଏକ୍ଜାମ୍ କରାଗଲା। ତାମାନେ କ'ଣ 2 ମାସରେ ବର୍ଷକର କୋର୍ସ ସାରିଦେଲେ? ଅନଲାଇନ୍ କ୍ଲାସେସ୍ ଓଡ଼ିଶାରେ ପସିବଲ୍ ନୁହେଁ। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଫୋନ୍ ଆଫୋର୍ଡ଼ କରିପାରୁନି, ତ ସିଏ ପିଲା କେମିତି ପଢ଼ିବ? ଟ୍ରାଇବାଲ୍ ଏରିଆ ନେଟୱାର୍କ ନାହିଁ, ସେ ପିଲା କେମିତି ପଢ଼ିବ? ତ କହିବାକୁ ଗଲେ ଅନଲାଇନ୍ ବି ପଢ଼ା ହେଇପାରିଲାନି, ଅଫଲାଇନ୍ ବି ପଢ଼ା ହେଇପାରିଲାନି। ତ ସେଥିପାଇଁ ଏକ୍ଜାମ୍ କରାହେବନି। ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ ଏବଂ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଆଉ ଯେଉଁମାନେ କ୍ୱାର୍ଟର ବେସିକ୍ ମାର୍କରେ ସାଟିସ୍ଫାଇ ନାହାନ୍ତି, ସେମାନଙ୍କୁ ନେଇକି ଏକ୍ଜାମ୍ କରାଯାଉ।
ତେବେ ଏଭଳି ଦାବି ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟର ବିଭିନ୍ନ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ଦିଆଯାଉ ବୋଲି ଯୁକ୍ତ ଛାତ୍ର ସଂଘ ଦାବି କରିଛି।
ଆମର ଫାର୍ଷ୍ଟ ଦାବି ରହୁଛି, ଆମେ ଏକ୍ଜାମ୍ ଦେଇପାରିବୁନି, because ଆମର ସେତିକି ଆବିଲିଟି ନାହିଁ କି କ୍ଲାସ୍ ରୁମ୍ରେ ବସିକି ଏକ୍ଜାମ୍ ଦେବାର, because ଆମେ ପଢ଼ିନୁ କି ଆମ ପଢ଼ା ହେଇନି। ଯେହେତୁ ଫାର୍ଷ୍ଟ ଇୟର୍ରେ ଆମେ ଯେତେବେଳେ ଆଡ଼ମିସନ୍ କଲୁ, ସେତେବେଳେ ହିଁ କରୋନା ହେଇଥିଲା। ସେତେବେଳେ ସରକାର କୁଆଡ଼େ ଯାଇଥିଲେ? ସେତେବେଳେ ଭାବିଲେନି ପିଲାମାନଙ୍କ ଭବିଷ୍ୟତ କ'ଣ ହେବ କି? ସେତେବେଳେ ସେ ଭାବିଲେନି କି ଏବେ ତ କରୋନା ହେଲା, ପିଲାମାନେ ପଢ଼ିବେ କେମିତି, ଏକ୍ଜାମ୍ ଦେବେ କେମିତି? ଯେତେବେଳେ ସରିଗଲା, ସେତେବେଳେ ଭାବିଲେ କି ଆମେ ଏକ୍ଜାମ୍ ଦେଇପାରିବୁନି। ଆମକୁ କ୍ୱାର୍ଟର ବେସ୍ରେ କହିଥିଲେ କି ମାର୍କ ଦେବେ, ତ ଏବେ ଯଦି ଫାଇନାଲ୍ ଏକ୍ଜାମ୍ କହୁଛନ୍ତି, ତ ଆମେ ଦେଇପାରିବୁନି ନା। ତ ଏବେ ଆମେ
ତ ଅନଲାଇନରେ କ୍ଲାସ୍ ହେଇଥିଲା ବୋଲି କୁହାଯାଉଛି।
ଅନଲାଇନ୍ରେ କ୍ଲାସ୍ ହେଇଥିଲା, ବଟ୍ ଗୋଟେ ଅନଲାଇନ୍ କ୍ଲାସ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ମାନେ ସଠିକ୍ ନୁହେଁ କି ଯାହାର ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, ସେ କ'ଣ ଅନଲାଇନ୍ କରିପାରିବ?
ତାହେଲେ ବାତିଲ କରିବା ପାଇଁ କହୁଛନ୍ତି?
ବାତିଲ କଲେ ତ ଏକ୍ଜାମ୍ ତ କେବେ ବି ହେଇପାରିବ, ବଟ୍ ଆମେ ଚାହୁଁନୁ କି ଏକ୍ଜାମ୍ ହଉ ବୋଲି। ତ ଆମେ ଚାହୁଁଛୁ କି ଆମକୁ ଫାଷ୍ଟରୁ କହିଥିଲେ କି କ୍ୱାର୍ଟର ହିସାବରେ ଆପଣଙ୍କୁ ମାର୍କ ଦିଆଯିବ, ତ ଏବେ ଡିସିସନ୍ ଚେଞ୍ଜ କରୁଛନ୍ତି, ସେଇଟା ଆମ ଉପରେ ଇଫେକ୍ଟ ପକାଉଛି କି ନାହିଁ? ତ ଆମେ ସେଇଟାକୁ ଏକ୍ସେପ୍ଟ କରିପାରିବୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।